ସମସ୍ତଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ଆମ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଏହି କାର୍ଯ୍ୟକ୍ରମ ଟିକେ ଧ୍ୟାନ ଦେଇ ଶୁଣିବା। ଏହି କାର୍ଯ୍ୟକ୍ରମ ଦୀର୍ଘ 7 ବର୍ଷ ହେଲା ଆମର କବି ସୂର୍ଯ୍ୟ ରକ୍ତଦାନ ସେବା ସଂଘ ତରଫରୁ କରିଆସୁଛୁ। ମୁଁ ଏହି ବିଦ୍ୟାଳୟରେ 2013 ମସିହାରୁ ଦୀର୍ଘ 14 ବର୍ଷ ଧରି ଏହି ବିଦ୍ୟାଳୟରେ ଅଛି। ତ ଏହି ବିଦ୍ୟାଳୟ ପାଇଁ ବହୁତ କିଛି କରିବା ସହିତ କୋରୋନା ସମୟରୁ, 2020 ମସିହାରେ ଯେବେ କୋରୋନା ଆରମ୍ଭ ହେଲା, ସେହି ସମୟରୁ ପ୍ରତ୍ୟେକ ଦିନ ଆମର ସଂଘର ଭାଇମାନେ ରକ୍ତଦାନ କରିବା ସହିତ ନିସ୍ୱାର୍ଥପର ଭାବେ ନିଜସ୍ୱ ଖର୍ଚ୍ଚରେ ଓଡ଼ିଶାର ଯେକୌଣସି କୋଣ ଅନୁକୋଣରେ, ଯେକୌଣସି ମେଡ଼ିକାଲରେ ଯେକୌଣସି ଲୋକ ଯଦି ରକ୍ତର ଆବଶ୍ୟକ ପଡ଼ିଲା, ଆମର ଭାଇମାନେ ନିସ୍ୱାର୍ଥପର ଭାବେ ଯାଇ ରକ୍ତଦାନ କରିଆସୁଛନ୍ତି। ଏହା କେବଳ ଭଗବାନଙ୍କ କାର୍ଯ୍ୟ ଭାବି ଆମେ କରିଆସୁଛୁ। ଏଇ ଯେଉଁ କାର୍ଯ୍ୟକ୍ରମ କରିବାର ମୂଳ ଉଦ୍ଦେଶ୍ୟ ହେଲା, ଆଜି ଥିଲା ମଟରଟା ବନ୍ଦ କରିଦିଅ। ମୂଳ ଉଦ୍ଦେଶ୍ୟ ହେଲା ଛାତ୍ରଛାତ୍ରୀମାନେ ତମମାନଙ୍କୁ ନେଇ ଦେଶର ଭବିଷ୍ୟତ। ତେଣୁକରି ଆପଣମାନେ ଯେତେ ଶୃଙ୍ଖଳିତ ହେବା, ଯେତେ ସମାଜରେ ଗୋଟେ ଭଲ ମଣିଷଟେ ତିଆରି ହେଇପାରିବା ବା ଆମେ ଜ୍ଞାନୀ ହେଇପାରିବା, ତାହେଲେ ସମାଜର ଉପକାର ହେଇପାରିବ। ସମାଜ ବୋଲି କାହାକୁ କୁହାଯାଏ? ଆମେ ପରସ୍ପର ନେଇକି ସମାଜ। ତେଣୁକରି ଏଇ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ସମସ୍ତେ ଅବଗତ ନିମନ୍ତେ କରାହେଇଛି। କ'ଣ ନା ଅଗଷ୍ଟ 30 ତାରିଖ ସୁଦ୍ଧା ଆମର ଅନଲାଇନ୍ କମ୍ପିଟିସନ୍ କରାହେଇଛି। ଅନଲାଇନ୍ କମ୍ପିଟିସନ୍ କ'ଣ ନା ଗୀତ, ନାଚ ଏବଂ ଭାଷଣ। ଗୀତ, ନାଚ, ଭାଷଣରେ, ସରି, ଗୀତ, ନାଚ, ଆପଣ ଯେକୌଣସି ଭଜନ ଏବଂ ଦେଶାତ୍ମକ ଗୀତ ଗାଇପାରିବେ ଏବଂ ଭାଷଣରେ ବଡ଼ ପିଲାମାନଙ୍କ ପାଇଁ ରକ୍ତଦାନର ଉପଯୋଗିତା ଉପରେ ଟପିକ୍ କୁହାଯାଇଛି। ସମସ୍ତଙ୍କୁ ମୋର ଅନୁରୋଧ ରହିବ, ପ୍ରେରଣା ରହିବ, ସମସ୍ତେ ଏଇ ଟପିକକୁ ଘରେ ପ୍ରାକ୍ଟିସ୍ କରି ମୋ ମୋବାଇଲ ନମ୍ବର ଦିଆଯାଇଛି, ମୋବାଇଲ ନମ୍ବରରେ ଭିଡ଼ିଓ କରିକି ତାର 3 ମିନିଟ୍ ବା 3.5 ମିନିଟ୍ ଭିତରେ ସାରିକି ଆପଣ ସେଇ ନମ୍ବରକୁ ପଠାଇ ପାରିବେ। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, କୁଇଜ୍, ହସ୍ତାକ୍ଷର ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା। ପ୍ରତିଯୋଗିତା କରିବାର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ରହିଛି ଯେ ଆମେ ସମାଜରେ କେମିତି ଆଗକୁ ବଢ଼ିପାରିବା ବା କେମିତି ଭଲ ମଣିଷ ହେଇପାରିବା ବା ଆଗକୁ କ'ଣ କ'ଣ କରିଲେ ଆମେ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିବା। ଏହି କାର୍ଯ୍ୟକ୍ରମ ପ୍ରକୃତ ମୂଳ ଉଦ୍ଦେଶ୍ୟ ହେଉଛି ତମେମାନେ ବଡ଼ ହେଲା ପରେ, 18 ବର୍ଷ ହେଲା ପରେ, ସେ ଛାତ୍ର ହୁଅନ୍ତୁ ବା ଛାତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ମୋର ଅନୁରୋଧ ରହିବ ରକ୍ତଦାନ କରିବା ପାଇଁ ଆଗ୍ରହୀ ହେବା। କାରଣ ରକ୍ତ କେବେ କୋଉଠି ବିକା ହୁଏନି ବା କୋଉଠି ଗଛରେ ଫଳେନି। ରକ୍ତ କେବଳ ଶରୀର, ଆମ ଶରୀରରୁ ଜଣେ ଦେଲେ ଆଉ ଜଣେ ରୋଗୀ ବଞ୍ଚିଥାଏ। ଏଇଟା ସମସ୍ତେ ଧ୍ୟାନ ରଖିବା। ରକ୍ତ, ତେଣୁକରି ରକ୍ତଦାନର ଉପଯୋଗିତା ଉପରେ ମୁଁ ଭାଷଣ କହୁଛି। କାରଣ ଭାଷଣ ଘୋଷି କହିଲା ପରେ ତମେମାନେ ନିଶ୍ଚିତ ଭାବେ ସେ ଭିତରୁ କିଛି ଟପିକ୍ ଜାଣିପାରିବ, ଶିଖିପାରିବ। ଏହା ଶିଖିବା ଦ୍ୱାରା ପ୍ରତ୍ୟେକ ମଣିଷର, କାହିଁକିନା ରକ୍ତ କେବେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଲୋକକୁ ଆବଶ୍ୟକ ପଡ଼େନି। ଯେମିତି ଶୋଇବା ସମୟରେ ଆମକୁ ମୋବାଇଲ ଆବଶ୍ୟକ ପଡ଼େନି, କିନ୍ତୁ ଉଠିଗଲା ପରେ, ସ୍କୁଲରୁ ଆସିଗଲା ପରେ, ଘରକୁ ଫେରି ଆସିଲା ପରେ ସମସ୍ତେ ହଠାତ୍ ନିଜର ମୋବାଇଲଟାକୁ ଖୋଜନ୍ତି। ପ୍ରତ୍ୟେକ ଛାତ୍ରଛାତ୍ରୀ, ଆମ ଘରେ ମଧ୍ୟ ଛୋଟ ପିଲା ଅଛନ୍ତି, ସମସ୍ତ ଆମର ଅତିଥିମାନେ ଅଛନ୍ତି, ସମସ୍ତଙ୍କ ଘରେ ଛୋଟ ପିଲା ଥିବେ, ଦେଖିଥିବେ ମୋବାଇଲ ବିନା କାହାର ଚଳିବା ମୁସ୍କିଲ। ସେମିତି ସବୁ ସମୟରେ ମୋବାଇଲ ଆବଶ୍ୟକ ହୋଇନଥାଏ, କିନ୍ତୁ ସେହିପରି ଭାବେ ରକ୍ତ ମଧ୍ୟ ସବୁ ସମୟରେ ଆବଶ୍ୟକ ହୋଇନଥାଏ। ମେଡ଼ିକାଲରେ ଯେତେବେଳେ ରକ୍ତର ଆବଶ୍ୟକ ଥାଏ, ସେହି ସମୟରେ ନିଜର ଘର ଲୋକ ମଧ୍ୟ ରକ୍ତଦାନ କରିବା ପାଇଁ ଆଗ୍ରହୀ ହୋଇନଥାନ୍ତି। ତେଣୁକରି ଏହି ରକ୍ତଦାନ ପାଇଁ ସବୁବେଳେ ଆଗ୍ରହୀ ହେବା। ଆମେ କିଏ କହୁ ବା କିଏ ନ କହୁ, ଆମେ ମନରେ ପ୍ରଥମେ ଭାବିବା ଆମେ ଜଣେ ଜଣେ ଗୋଟେ ରକ୍ତଦାତା ହେବା ଆଉ ସମସ୍ତଙ୍କୁ ଉତ୍ସାହିତ କରିବା ଆଉ ନିଜେ ରକ୍ତଦାନ କରିବା ସହିତ ଅନ୍ୟମାନଙ୍କୁ ପ୍ରେରଣା ଦେବା ଏବଂ ସମାଜରେ ଉପକାର କରିବା। ତେଣୁକରି ଏହା ଥିଲା ପ୍ରଥମ ବାର୍ତ୍ତା। ମୁଁ ଆମର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ଆମର ଅତିଥିମାନଙ୍କୁ ଉପଢୌକନ ଦେଇ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଖ୍ୟ ଅତିଥି ଆମର ଏଇ ସଭାର, ଆମର ଏଇ ଗାଁର ବର୍ତ୍ତମାନର ସରପଞ୍ଚ, ଆମର ବର୍ତ୍ତମାନ ଆମ ଗହଣରେ ଆସିଯାଇଛନ୍ତି ଆମର ପ୍ରଶାନ୍ତ ଭାଇ। ତେଣୁକରି ମୁଁ ଅନୁରୋଧ କରୁଛି, ପ୍ରଶାନ୍ତ ଭାଇ ତାଙ୍କର ଆସନ ଅନୁରୋଧ କରିବେ। ଏବଂ ଶଙ୍କର, ମୁଁ ପ୍ରଥମେ ଆମେ ଉତ୍ତରୀୟ ଦେବା। ମୁଁ ଆମର ଏଇ ସଭାର ମୁଖ୍ୟ ଅତିଥି ଆମର ସରପଞ୍ଚ ଯାଜ୍ଞସେନୀ ଭୂୟାଁ ବାଜୁଙ୍କୁ ଉତ୍ତରୀୟ ଦେବା ପାଇଁ ଆମର